ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଭାନିଲା କେକ୍ ବନାଇବା। ଏହି ଭାନିଲା କେକ୍ଟି ଟିକେ ଏକ୍ସଟ୍ରା ଲାର୍ଜର ଅଛି। ଆସନ୍ତୁ ତାହେଲେ ଦେଖିନେବା ଏହି ଏକ୍ସଟ୍ରା ଲାର୍ଜର ଭାନିଲା କେକ୍ ଆମେ କେମିତି ବନାଇବା। ମୁଁ ପୂର୍ବରୁ କହିଛି, ଏଇଟା ଏକ୍ସଟ୍ରା ଲାର୍ଜର କେକ୍ ଅଛି। ଏଥିପାଇଁ ମୁଁ 6 କପ୍ ମଇଦା ନେଇଛି। ଏଇଟା ମେଜରିଂ କପ୍ରେ ମୁଁ ମାପିକି ନେଇଛି। ଏ ଦେଖନ୍ତୁ, ଏମିତି ଠିକ୍ରେ ମାପିକି ନେବେ। ଏହି ମେଜରିଂ କପ୍ଟା 240 ଗ୍ରାମର ଅଛି। ଏ ଦେଖନ୍ତୁ, ଏମିତି ଠିକ୍ରେ ମାପିକି ନେବେ। ମଇଦା ଆମର ଏଇଟା ଲାଷ୍ଟ କପ୍ ଅଛି। ଏହି ମେଜରିଂ କପ୍ରେ ଆମେ ଚିନି 3 କପ୍ ପକାଇବା। 6 କପ୍ ମଇଦାକୁ 3 କପ୍ ଚିନି, ଏଇଟା ମନେ ରଖିଥିବେ। ନଚେତ ବେଶୀ ଚିନି ହେଇଗଲେ ଆମର କେକ୍ଟି ବହୁତ ମିଠା ଲାଗିଥାଏ, ଯେଉଁଟାକି ଖାଇବାକୁ ଭଲ ଲାଗିନଥାଏ। କମିଗଲେ ବି, କେକ୍ କମ୍ ମିଠା ରହିଲେ ବି ଖାଇବାକୁ କେହି ଭଲ ପାଇନଥାନ୍ତି। ବର୍ତ୍ତମାନ ଆସନ୍ତୁ ଏହି ଚିନି ଓ ମଇଦାକୁ ଗୋଟେ ବଡ଼ ଜାଗାକୁ ବାହାର କରି ନେବା, ଯେଉଁଟାକି ଆମେ ଗୋଳାଇଲା ବେଳେ ଆମକୁ ସୁବିଧା ହେବ। ବର୍ତ୍ତମାନ ଆସନ୍ତୁ ସେହି ସେମ୍ କପ୍ରେ କ୍ଷୀରକୁ ମାପିକି ନେବା। କ୍ଷୀର ମୁଁ ଏଠି 4 କପ୍ ନେଇଛି ଏବଂ ଗୋଟେ କପ୍ ଏକ୍ସଟ୍ରା ନେଇଛି। କେତେ ଆମର ଲାଗିବ ମୁଁ ପରେ କହିଦେବି। କ୍ଷୀରକୁ ଦେଇସାରିଲା ପରେ ଏବେ ଆସନ୍ତୁ ଗୋଟେ ୱିସ୍କର ସାହାଯ୍ୟରେ ଏହାକୁ ଭଲରେ ଟିକେ ଗୋଳାଇ ନେବା ଏବଂ ଏକ୍ସଟ୍ରା କ୍ଷୀରକୁ ଏମିତି ଧୀରେ ଧୀରେ କରି ଆଡ଼୍ କରିବା। କ୍ଷୀରକୁ ଏକାଥରକେ ଦେଇଦେବା ଦ୍ୱାରା ବ୍ୟାଟରଟି ଆମର ପତଳା ହୋଇଯାଇଥାଏ, ଯେଉଁଟାକି କେକ୍ ବନିବାରେ ପ୍ରୋବ୍ଲେମ୍ କରିଥାଏ। ଏକ୍ସଟ୍ରା କ୍ଷୀରକୁ ଏମିତି ଧୀରେ ଧୀରେ କରି ଆଡ଼୍ କରି ଏମିତି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ବ୍ୟାଟରର ଥିକନେସ୍ ଏତିକି ରଖିବେ ଏବଂ ଗୋଟେ ଭଲ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, ଆମର ଏମିତି ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଆମର ଏତିକି କ୍ଷୀର ଆମର ବଳି ପଡ଼ିଛି। ଏଇ କ୍ଷୀର ଆମର 1/3 ହେବ। ବଡ଼ ଚାମଚରେ ଏଇ କ୍ଷୀର 3 ଚାମଚ ହେବ। ଆମକୁ 5 କପ୍ରୁ ଟିକେ କମ୍ କ୍ଷୀର ଲାଗିଛି ଏଇ ବ୍ୟାଟର ପ୍ରସ୍ତୁତ କରିବା ପାଇଁ। ଏହି ସେମ୍ କପ୍ରେ ଗୋଟେ କପ୍ ରିଫାଇନ୍ ତେଲ ମୁଁ ନେଇଛି। ଆପଣମାନେ ଏଠି ତେଲର ମାତ୍ରା କମ୍ ବେଶୀ କରିପାରିବେ। ମୁଁ କେକ୍ରେ ତେଲ ୟୁଜ୍ କରିନଥାଏ। ଆପଣମାନେ ମୋର ଚକୋଲେଟ୍ କେକ୍, ଅରେଞ୍ଜ କେକ୍ ଏବଂ ଚକୋ ଇଡ଼ଲିରେ ଦେଖିଥିବେ। ଏହି କେକ୍ଟି ଲାର୍ଜ ସାଇଜ୍ର ଅଛି, ତେଣୁକରି ମୁଁ ଏଠି ଗୋଟେ କପ୍ ତେଲ ୟୁଜ୍ କରିଛି। କେକ୍ର ସଫ୍ଟନେସ୍ ରହିବା ପାଇଁ ମୁଁ ଏହି ତେଲକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ବଟର୍ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ପକାଇ ନେଇ ଏମିତି ଭଲରେ ତାକୁ ଗୋଳାଇ ନେବେ। ଆପଣମାନେ ଏଠି ଯଦି ଅଧିକ ତେଲ ୟୁଜ୍ କରନ୍ତି, ସେହି ଅନୁସାରେ କ୍ଷୀରର ମାତ୍ରା କମ୍ ରଖିବେ, କାରଣ କ୍ଷୀର ଓ ତେଲ ଅଧିକ କ୍ୱାଣ୍ଟିଟିର ହେଇଗଲେ ବ୍ୟାଟର ଆମର ପତଳା ହୋଇଯାଇଥାଏ। କ୍ଷୀରର କ୍ୱାଣ୍ଟିଟି କମ୍ ରଖି ଏଠି ମିଲ୍କ ପାଉଡ଼ର ୟୁଜ୍ କରିବେ। ତେଲକୁ ପକାଇ ନେଇ ଏମିତି ଭଲରେ ତେଲକୁ ବ୍ୟାଟର ସହିତ ମିକ୍ସ କରିନେବେ। ଏ ଦେଖନ୍ତୁ, ଏମିତି ପୁରା ଭଲରେ ମିକ୍ସ କରିନେବେ। ଏହି ଲାର୍ଜ ସାଇଜ୍ର କେକ୍ ଆମେ କେମିତି ବନାଇବା? ଏ ଦେଖନ୍ତୁ, ପ୍ରେସର କୁକରରେ ଆମର ଏଇଟା ବନିପାରିବ ନାହିଁ। ଏଇଟା ଗୋଟେ 6 ଲିଟରର ପ୍ରେସର କୁକର ହେଲେ ମଧ୍ୟ ଏଇଥିରେ ଆମେ ଏମିତି ଗୋଟେ କେକ୍ ଟିନ୍ ରଖି ହିଁ ବନେଇ ପାରିବା, ଯେଉଁଟାକି ଆମ ବ୍ୟାଟର ଏଥିରେ ଜାଗା ହେବ ନାହିଁ। ନର୍ମାଲି ମୁଁ ପୂର୍ବରୁ ଆପଣମାନଙ୍କୁ ଯେମିତି କଡ଼େଇରେ ବନେଇକି ଦେଖେଇଛି, ସେମିତି ମଧ୍ୟ ବନିପାରିବ ନାହିଁ। ଏ ଦେଖନ୍ତୁ, ଏଥିରେ ଜାଗା ହେବ ନାହିଁ ଆମ ବ୍ୟାଟର।
ଏଇ ଦେଖନ୍ତୁ, ଏହି ଲାର୍ଜ ସାଇଜ୍ର କେକ୍କୁ ଆମେ ଏଇଥିରେ ବନାଇବା। ଏହା ହେଉଛି ହାଣ୍ଡୁଆ ମେକର। ଗୁଜୁରାଟୀ ଡିଶ୍ ହାଣ୍ଡୁଆ ଏଥିରେ ବନାଯାଇଥାଏ। ଆଜି ମୁଁ ଏଇଥିରେ ଆପଣଙ୍କୁ କେକ୍ ବନାଇକି ଦେଖେଇବି। ବ୍ୟାଟରକୁ ଏହାର ଚାରିପଟରେ ଦେଇ ବେକ୍ କରିବା। ଏହାର ଏମିତି ଗୋଟେ କଭର ଅଛି। ଏଇ କଭରରେ ଏମିତି ହୋଲ୍ ଅଛି, ହେଲେ ବି କିଛି ପ୍ରୋବ୍ଲେମ୍ କରିନଥାଏ ବେକ୍ କରିବାରେ। ଏହି ହାଣ୍ଡୁଆ ମେକରରେ ଏମିତି ଗୋଟେ ପ୍ଲେଟ୍ ଦେଇଥାଏ। ଏହାର ଚାରିପଟରେ ଏମିତି ବାଲି ରଖି ଆମେ କେକ୍କୁ ବେକ୍ କରିବା। ଏହାର ଚାରିପଟରେ ଏମିତି ବାଲି ରଖି ଏହାକୁ ଗ୍ୟାସ୍ ଉପରେ ରଖି ଏହା ଉପରେ ଏମିତି ହାଣ୍ଡୁଆ ମେକରକୁ ରଖିବା। ବର୍ତ୍ତମାନ ଆସନ୍ତୁ ଏହି ବ୍ୟାଟରରେ ବେକିଂ ସୋଡ଼ା, ବେକିଂ ପାଉଡ଼ରକୁ ପକାଇ ନେବା। ମୁଁ ଏହି ବେକିଂ ସୋଡ଼ା ଓ ବେକିଂ ପାଉଡ଼ରକୁ ମେଜର କରିବା ପାଇଁ ଟି ସ୍ପୁନ୍ ନେଇଛି। ଏଇ ଦେଖନ୍ତୁ, ମୁଁ ଏହି ବ୍ୟାଟର ପାଇଁ 2 ଟି ସ୍ପୁନ୍ ଏବଂ ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ମୁଁ ନେଇଛି। ବେକିଂ ସୋଡ଼ାକୁ ପକାଇ ନେଲା ପରେ ଏବେ ବେକିଂ ପାଉଡ଼ରକୁ ପକାଇବା। ବେକିଂ ସୋଡ଼ା ଯେତିକି ନେବେ, ବେକିଂ ପାଉଡ଼ର ତା'ର ଡବଲ୍ ନେବେ। ବେକିଂ ସୋଡ଼ାକୁ ମୁଁ 2 ଚାମଚ ଏବଂ ହାଫ୍ ଚାମଚ ନେଇଛି। ଏଠି ମୁଁ ବେକିଂ ପାଉଡ଼ରକୁ 5 ଚାମଚ ନେବି। ବେକିଂ ସୋଡ଼ା ଓ ବେକିଂ ପାଉଡ଼ରକୁ ପକାଇ ନେଲା ପରେ ଏହାକୁ ଏମିତି ବ୍ୟାଟରରେ ହାଲକା ହାତରେ ମିକ୍ସ କରିନେବେ। ଏବେ ଆସନ୍ତୁ ଏହି ହାଣ୍ଡୁଆ ମେକରରେ ତେଲକୁ ଗ୍ରୀସ୍ କରିନେବା। ଯେମିତି ଆମେ କେକ୍ ବେକ୍ କରିବା ପାଇଁ କେକ୍ ଟିନ୍ ପ୍ରସ୍ତୁତ କରେ, ଠିକ୍ ସେମିତି ଏହାକୁ ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ହାଣ୍ଡୁଆ ମେକରର ଏଭ୍ରି ପାର୍ଟରେ ତେଲକୁ ଲଗାଇ ନେବା। ଏମିତି ଭଲରେ ତେଲକୁ ଲଗାଇ ନେବା ଦ୍ୱାରା ଆମର କେକ୍ଟି ଆରାମସେ ବାହାରି ଆସିଥାଏ। ତେଲକୁ ଭଲରେ ଲଗାଇ ନେଲା ପରେ ଏମିତି ମଇଦାକୁ ହାଣ୍ଡୁଆ ମେକରରେ ଚାରିପଟକୁ ଏମିତି ଛିଞ୍ଚି ନେବା, ଯେମିତିକି ମଇଦାର ଗୋଟେ ଲେୟାର ତେଲ ଉପରେ ଲାଗିଯିବ। ଏମିତି ଭଲରେ ଛିଞ୍ଚି ନେଲା ପରେ ଏହାକୁ ଏମିତି ଚାରିପଟକୁ ସ୍ପ୍ରେଡ୍ କରିନେବା ଏବଂ ଏକ୍ସଟ୍ରା ମଇଦାକୁ ବାହାର କରିନେବା। ଏଇ ଦେଖନ୍ତୁ, ଏଇ ମେକରର ଏଇ କୋନିକାଲ ପାର୍ଟରେ ମୋର ଭଲରେ ମଇଦା ଲାଗିନଥିଲା। ମୁଁ ଆଉ ଟିକେ ମଇଦା ଏହାକୁ ଏମିତି ଛିଞ୍ଚି ନେଉଛି। ଏଇ ଦେଖନ୍ତୁ, ତେଲ ଓ ମଇଦାର କୋଟିଂ ଏଇ ହାଣ୍ଡୁଆ ମେକରରେ କେମିତି ଭଲରେ ଲାଗିଯାଇଛି। ଠିକ୍ ଏମିତି ହିଁ ହାଣ୍ଡୁଆ ମେକରକୁ ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଆସନ୍ତୁ ଏହି ବ୍ୟାଟରରେ ଭ୍ୟାନିଲା ଏସେନ୍ସକୁ ପକାଇ ନେବା। ମୁଁ ଏଠି ଟି ସ୍ପୁନରେ 3 ସ୍ପୁନ୍ ଏସେନ୍ସକୁ ମେଜର କରିକି ନେଇଛି। ଏସେନ୍ସକୁ ଦେଇସାରିଲା ପରେ ଏମିତି ଏହାକୁ ଭଲରେ ଗୋଳାଇ ନେବେ। ବର୍ତ୍ତମାନ ଏହାକୁ ହାଣ୍ଡୁଆ ମେକରରେ ବ୍ୟାଟରକୁ ଦେଇଦେବା। ଏଇ ଦେଖନ୍ତୁ, ବ୍ୟାଟରକୁ ଏମିତି ଚାରିପଟକୁ ବୁଲେଇ ବୁଲେଇକି ଦେବେ। ମୁଁ ଏହି ହାଣ୍ଡୁଆ ମେକରର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବ୍ୟାଟରକୁ ଦେଇସାରିଲା ପରେ ଏହାକୁ ଏମିତି କେକ୍ ଟିନ୍ ପରି ଟିକେ ଟ୍ୟାପ୍ କରି ନେବେ। ଏଇ ଦେଖନ୍ତୁ, ମୁଁ ଏହି ପ୍ଲେଟ୍ରେ ବାଲିକୁ ରଖି 5 ମିନିଟ୍ ଆଗରୁ ପ୍ରିହିଟ୍ କରିନେଇଛି। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିନେବା ଏବଂ ହାଣ୍ଡୁଆ ମେକରକୁ ୟା ଉପରେ ରଖିଦେବା। ଏ ଦେଖନ୍ତୁ, ଏଇ ହୋଲ୍ ପଟେ ଆମର ବ୍ୟାଟରଟି ଫୁଲି ବାହାରି ନଯିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍କୁ ଦେଇଦେଉଛି। ଗ୍ଲାସ୍କୁ ଏମିତି ଟିକେ ପ୍ରେସ୍ କରି ରଖିନେଲା ପରେ ଏଥିରେ ଏବେ ଏହାର କଭରକୁ ରଖିନେବା। କଭରକୁ ଏମିତି ରଖିନେଲା ପରେ ଲୋ ଫ୍ଲେମ୍ରେ ଏହାକୁ ଘଣ୍ଟାଏ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଲାର୍ଜ ସାଇଜ୍ର କେକ୍ ଥାଏ, ତେଣୁକରି ଏହାକୁ ବେକ୍ ହେବା ପାଇଁ ସମୟ ଲାଗିଥାଏ। ଏ ଦେଖନ୍ତୁ, ଆମର 1 ଘଣ୍ଟା 45 ମିନିଟ୍ ହୋଇଯାଇଛି। ଆମର କେକ୍ ମଧ୍ୟ ବଢ଼ିଆ ସେ ବେକ୍ ହୋଇଯାଇଛି। ମୁଁ ଏଇ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ନେଉଛି। ଏଇ ଦେଖନ୍ତୁ, ଛୁରୀରେ ଆମର କେଉଁଠି ବି ଟିକେ ବି କିଛି ଲାଗୁନାହିଁ, ତାମାନେ ଆମର କେକ୍ଟି ଭଲରେ ବେକ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ ଗ୍ୟାସରୁ ବାହାର କରି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ଆମର ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଲେ ଏହାକୁ ବାହାର କରିବା, ନଚେତ ଗରମ ଅବସ୍ଥାରେ ଏହାକୁ ବାହାର କଲେ ଏହା ଭାଙ୍ଗି ଯାଇଥାଏ। ଏଇ ଦେଖନ୍ତୁ, କେକ୍ଟି ଆମର ଭଲରେ ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ଏହାକୁ ବାହାର କରିନେବା। ଏଇ ଦେଖନ୍ତୁ, ପ୍ରଥମେ ମୁଁ ଗ୍ଲାସକୁ ବାହାର କରିନେଉଛି। ଗ୍ଲାସ୍ ଆମର କେତେ ବଢ଼ିଆ ସେ ବାହାରି ଆସିଛି। କେକ୍ଟି ଆମର ବହୁତ ବଢ଼ିଆ ସେ ବେକ୍ ହୋଇଛି। ବର୍ତ୍ତମାନ ଛୁରୀ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରି ନେଇ କେକ୍କୁ ବାହାର କରିନେବା। ତାର ଏଇ କୋନିକାଲ ପାର୍ଟରେ ମଧ୍ୟ ଏମିତି ଟିକେ ଛୁରୀକୁ ପ୍ରେସ୍ କରି ନେଇ କେକ୍କୁ ବାହାର କରିନେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏହାକୁ ଓଲଟାଇ ନେବା। ଏମିତି ଟିକେ ଟ୍ୟାପ୍ କରି ନେଇ କେକ୍କୁ ବାହାର କରିନେବା। ଏ ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ସେ ବାହାରି ଯାଇଛି, କେତେ ବଢ଼ିଆ ସେ ଆମର ବେକ୍ ହୋଇଛି। ଏଇ ଦେଖନ୍ତୁ, ମୁଁ ଦେଖାଇ ନେଉଛି ୟାର ସାଇଡ଼୍ ଗୁଡ଼ିକ କେତେ ବଢ଼ିଆ ସେ ବେକ୍ ହୋଇଛି ଏବଂ କେତେ ସ୍ପଞ୍ଜି ହୋଇଛି, କେତେ ସଫ୍ଟ ହୋଇଛି। ଏ ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଏହି ଲାର୍ଜ ସାଇଜ୍ର କେକ୍କୁ ଆପଣମାନେ କୌଣସି ଇଭେଣ୍ଟ, କୌଣସି ଅକେଜନରେ ବନେଇ ପାରିବେ।
ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।